ବ୍ୟାସକବି ଫକୀରମୋହନଙ୍କ ମହାପ୍ରୟାଣ ଶତବାର୍ଷିକ ସମାରୋହ ଉପଲକ୍ଷେ ଓଡ଼ିଶା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ମହାଧିବେଶନ ବାଲେଶ୍ୱର ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବାରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ ଏବଂ ବ୍ୟାସକବି ଫକୀରମୋହନ ସେନାପତି ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରିଥିଲେ। ଏହି ମହାଅଧିବେଶନର ଅଧ୍ୟକ୍ଷତା କରି ସାଂସଦ ରବୀନ୍ଦ୍ର କୁମାର ଜେନା ନାରୀ ଶିକ୍ଷିତା ହେଲେ ଦେଶ, ରାଜ୍ୟ ତଥା ଜାତି ଆଗକୁ ଯାଇପାରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହାଛଡ଼ା ସାମ୍ବାଦିକମାନଙ୍କର ସମସ୍ୟାକୁ ସଂସଦରେ ଉଠାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ତଥା ଫକୀରମୋହନ ସେନାପତିଙ୍କ ଦାୟାଦ ପ୍ରଶାନ୍ତ କୁମାର ବର୍ମା ଦେଶରେ ସାମ୍ବାଦିକମାନଙ୍କର ସ୍ଥାନ ଓ ଗୁରୁତ୍ୱକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଓୟୁଡବ୍ଲ୍ୟୁଜେର ସଭାପତି ପୀତବାସ ମିଶ୍ର ପରିଚାଳନା କରିଥିବା ବେଳେ ଜିଲ୍ଲା ସାମ୍ବାଦିକ କର୍ମକର୍ତ୍ତା ଓ ସଦସ୍ୟବୃନ୍ଦମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆମେ ଓୟୁଡବ୍ଲ୍ୟୁଜେର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବୁ ଯେ ଏକ ଜାତୀୟ ଏବଂ ରାଜ୍ୟସ୍ତରୀୟ କର୍ମଶାଳାକୁ ବାଲେଶ୍ୱରରେ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ବିଶେଷ କରି ଫକୀରମୋହନଙ୍କ ମାଟିରେ ଏବଂ ଫକୀରମୋହନଙ୍କର ତିରୋଧାନର 100 ବର୍ଷ ପାଳନ କରିବା ପାଇଁ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆଜି ଆଲୋଚନାର ଦୁଇଟି ବିଷୟବସ୍ତୁ ଥିଲା। ଗୋଟିଏ ହେଲା ସାମ୍ବାଦିକମାନଙ୍କର ସୁରକ୍ଷା, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାକୁ କିଭଳି ଭାବରେ ସରକାର ସୁବିଧା କରିପାରିବେ, ଯେଉଁଟା ଓଡ଼ିଶା ସରକାର ଦେଇଛନ୍ତି 2 ଲକ୍ଷ ଟଙ୍କାର ବୀମା, ତାକୁ କିଭଳି ଭାବରେ 5 ଲକ୍ଷ ଟଙ୍କା କରାଯାଇପାରିବ, ଇଏ ଗୋଟିଏ ଆଲୋଚନାର ବିଷୟବସ୍ତୁ ଥିଲା। ତା ସହିତ ଫକୀରମୋହନଙ୍କ ମାଟିରେ ଫକୀରମୋହନଙ୍କର ତିରୋଧାନ ଉତ୍ସବର 100 ବର୍ଷ ପାଳନ ଉପଲକ୍ଷେ ତାଙ୍କର ଶିକ୍ଷାକୁ କିଭଳି ଭାବରେ ଆଜି ସମାଜରେ ପ୍ରଣୟନ ଆମେ ସମସ୍ତେ କରିପାରିବା, ଏ ଥିଲା ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ।